ଘର, 5ଟି ଶ୍ରେଣୀ, 104 ଛାତ୍ରଛାତ୍ରୀ। ଏମାନଙ୍କ ଶିକ୍ଷାଦାନ ଦାୟିତ୍ୱରେ ମାତ୍ର 2 ଜଣ ଶିକ୍ଷକ। ଜଣେ ଶିକ୍ଷକଙ୍କୁ ଏକାଧିକ ଶ୍ରେଣୀ ସମ୍ଭାଳିବାକୁ ପଡୁଥିବା ବେଳେ ହଷ୍ଟେଲ ପରିଚାଳନା ଦାୟିତ୍ୱ ବି ସେମାନଙ୍କ ଉପରେ। ଫଳରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେବାରେ ସମସ୍ୟା ଉପୁଜୁଛି। ଏପଟେ ବର୍ଷା ହେଲେ ପୁରୁଣା ଶ୍ରେଣୀଗୃହର ଛାତରୁ ପାଣି ଗଳୁଛି। ପାହାଡ଼ରୁ ବର୍ଷା ଜଳ ମାଡ଼ି ଆସୁଥିବାରୁ ପିଲାଙ୍କ ସୁରକ୍ଷା ମଧ୍ୟ ଚିନ୍ତାର କାରଣ ପାଲଟିଛି।
ବର୍ଷା ହେଲେ ଛାତରୁ ପାଣି ପଡ଼ୁଛି। ଆମ ସ୍କୁଲରେ ଦୁଇଟା ଟିଚର୍ ଅଛନ୍ତି, ବେଶୀ ପିଲା ଅଛନ୍ତି, ସେତେ ବି ପାଠ ପଢ଼ି ପାରୁନାହାନ୍ତି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ମାରିଙ୍ଗି ପ୍ରାଥମିକ ବିଦ୍ୟାଳୟର ସମସ୍ୟା ଏଇଠି ସରିନାହିଁ। ବିଦ୍ୟାଳୟରେ ନାହିଁ ପାଚେରୀ, ଶୌଚାଳୟ ନିର୍ମାଣ ଅଧପନ୍ତରିଆ। ସବୁଠାରୁ ଗୁରୁତର ସମସ୍ୟା ପାନୀୟ ଜଳର ଅଭାବ। ବିଦ୍ୟାଳୟ ନିକଟ ନଳକୂପରୁ ବାହାରୁନି ପାଣି। ଅନ୍ୟତ୍ର ନଳକୂପ ଖୋଳିବାକୁ ନିଷ୍ପତ୍ତି ହୋଇଥିଲେ ବି କାର୍ଯ୍ୟକାରୀ ହୋଇନାହିଁ। ଫଳରେ ସ୍କୁଲ, ହଷ୍ଟେଲ ଓ ଗାଁ ଲୋକ ପାଖ ଗାଁର ପାନୀୟ ଜଳ ପ୍ରକଳ୍ପ ଉପରେ ନିର୍ଭର କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ଗୋଟିଏ ଘର ମରାମତି ହୋଇଛି, ହେଲେ ଅନ୍ୟଟିର ଅବସ୍ଥା ଏବେ ବି ଦୟନୀୟ।
ଆମ ବିଦ୍ୟାଳୟରେ 104 ପିଲା ରହୁଛନ୍ତି। ପାଣିର ଅସୁବିଧା ଟିକେ ଆସିଥିଲେ ସେମାନେ ଖରା ଛୁଟିରେ ତ ପାଣିର ବହୁତ ଅସୁବିଧା। ଆଉ ସେମାନେ ଆସି ଦେଖିଥିଲେ ଯେ ପଖା ଗାଁ ମାରିଙ୍ଗ ବୋଲି ଗୋଟେ ଗାଁ ଅଛି, ପଖାରେ ଆଉ ଜଷ୍ଟ ମାରିଙ୍ଗ ଅଛି, ସେଠରୁ ପାଣି ଆଣିବା ପାଇଁ ତାଙ୍କୁ କହୁଥିଲେ, ଆଉ ସେଇଟା ହେଲେ ଭଲ ଥିବ।
2 ଶିକ୍ଷକଙ୍କ ଭରସାରେ 104 ପିଲା, ଦୁଇଟି କୋଠରୀରେ 5ଟି ଶ୍ରେଣୀ। ବର୍ଷା ହେଲେ ଶ୍ରେଣୀଗୃହରେ ପାଣି, ପିଇବା ପାଇଁ ବି ପାଣିର ଅଭାବ। ବିଦ୍ୟାଳୟର ଏଭଳି ଶୋଚନୀୟ ସ୍ଥିତିରେ ସୁଧାର ଆଣିବା ପାଇଁ ଅଭିଭାବକଙ୍କ ଦାବି, ତୁରନ୍ତ ଅଧିକ ଶିକ୍ଷକ ନିଯୁକ୍ତି ସହ ଆବଶ୍ୟକ ଶ୍ରେଣୀଗୃହ, ଶୌଚାଳୟ ଓ ପାନୀୟ ଜଳର ସ୍ଥାୟୀ ବ୍ୟବସ୍ଥା କରାଯାଉ। ନହେଲେ ଆଦିବାସୀ ଅଞ୍ଚଳର ଏହି ପିଲାଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।